ବାହାନଗାରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ରେଳ ବୋର୍ଡ ସୁପାରିଶ କରିଛି। ଏ ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି।
हुई है, जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए, जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जाए।
ତଦନ୍ତ ଦାୟିତ୍ୱ ସିବିଆଇ ପାଖକୁ ଯିବା ଏକ ବଡ଼ ସଂକେତ ପ୍ରଦାନ କରୁଛି। ଏହି ଭୟାନକ ରେଳ ଦୁର୍ଘଟଣାର ତିନୋଟି କାରଣ ଥାଇପାରେ। ଗୋଟିଏ ହେଉଛି ମାନବିକ ତ୍ରୁଟି, ଦ୍ୱିତୀୟଟି ହେଉଛି ଯାନ୍ତ୍ରିକ ତ୍ରୁଟି ଓ ତୃତୀୟଟି ହେଉଛି ଷଡ଼ଯନ୍ତ୍ର। ପ୍ରଥମ ଦୁଇଟି କାରଣ କ୍ଷେତ୍ରରେ ସିବିଆଇର ଆବଶ୍ୟକତା ନଥାଇପାରେ, କିନ୍ତୁ ତୃତୀୟ କାରଣରେ ହିଁ ସିବିଆଇର ଆବଶ୍ୟକତା ରହିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଗଣମାଧ୍ୟମକୁ କହିଥିଲେ ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ।
सरकार के लिए ये घटना अत्यंत गंभीर है। हर प्रकार की जांच के निर्देश दिए गए हैं और जो भी दोषी पाया जाएगा, उसको सख्त से सख्त सजा हो, उसे बख्शा नहीं जाएगा।
ସେ ସବୁବେଳେ ଏପରି କଥା କୁହନ୍ତି ନାହିଁ। ପୂର୍ବରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସେ ଠିକ୍ ଏହିପରି କଥା କହିଥିଲେ ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। କିଛି ଦିନ ପରେ ଏହାର ଜବାବ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଦିଆଯାଇଥିଲା। ଏଣୁ ବାହାନଗା ରେଳ ଦୁର୍ଘଟଣା କ୍ଷେତ୍ରରେ ବି ବୋଧହୁଏ ସରକାର କୌଣସି ଭିନ୍ନ ସଂକେତ ପାଇଛନ୍ତି ଓ ପ୍ରଧାନମନ୍ତ୍ରୀଙ୍କ ବୟାନ ତାହାକୁ ସୂଚିତ କରୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବୟାନରୁ ମଧ୍ୟ ଏହା ସନ୍ଦେହ ହେଉଛି। ସେ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ ଇଣ୍ଟରଲିଙ୍କିଂରେ ପରିବର୍ତ୍ତନ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ ଅପ୍ ଲାଇନ୍ରେ ଯିବାକୁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ଲୁପ୍ ଲାଇନ୍ କିପରି ଖୋଲା ଥିଲା? ଏହି କାରଣରୁ ଟ୍ରେନ୍ ଲୁପ୍ ଲାଇନ୍ରେ ମାଡ଼ିଯାଇ ମାଲଗାଡ଼ି ସହିତ ପିଟି ହୋଇଥିଲା ଓ ଏତେ ବଡ଼ ଦୁର୍ଘଟଣା ହୋଇଥିଲା। କିଏ ଜାଣିଶୁଣି ଏପରି କରିଥିଲା କି? ଦୁର୍ଘଟଣାର କାରଣ ଓ ଦୋଷୀଙ୍କୁ ଚିହ୍ନଟ ସରିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତାଙ୍କର ଏପରି ବୟାନ ଏକ ବଡ଼ ସଂକେତ ପ୍ରଦାନ କରୁଛି। ପରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଦୁର୍ଘଟଣା ଘଟିବା ରାତିରେ ହିଁ ତାମିଲନାଡୁର ତ୍ରିଚି ନିକଟରେ ଏକ ବଡ଼ ଷଡ଼ଯନ୍ତ୍ର ଧରାପଡ଼ିଥିଲା। କନ୍ୟାକୁମାରୀ ଚେନ୍ନାଇ ଏଗମୋର ଏକ୍ସପ୍ରେସ୍ ଯାଉଥିବା ଧାରଣାରେ ଦୁଇଟି ଟ୍ରକ୍ ଟାୟାର ରଖାଯାଇଥିଲା। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସିନା ଦୁର୍ଘଟଣାକୁ ଏଡ଼ାଯାଇପାରିଲା, କିନ୍ତୁ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ କେହି ଜଣେ ଦୁର୍ଘଟଣା ଘଟାଇବାକୁ ଷଡ଼ଯନ୍ତ୍ର କରିଥିଲା। ଏହି ଘଟଣାର ଦିନକ ପୂର୍ବରୁ ଆଲାପୁଜା କନ୍ନୁର ଏକ୍ସପ୍ରେସର ଏକ ବଗିରେ ଜଣେ ବ୍ୟକ୍ତି ନିଆଁ ଲଗାଇଯାଇଥିଲା। ଏହି ସ୍ଥାନଠାରୁ ମାତ୍ର 20-30 ମିଟର ଦୂରରେ ଥିଲା ଭାରତ ପେଟ୍ରୋଲିୟମର ଏକ ଇନ୍ଧନ ଡିପୋ। ସମୟ ଥାଉ ଥାଉ ନିଆଁକୁ ଆୟତ୍ତ କରାଯିବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥିଲା। କିନ୍ତୁ ଏହି ଘଟଣାରେ ବି ସ୍ପଷ୍ଟ ହୋଇଯାଇଥିଲା ଯେ କେହି ଜଣେ ଏକ ବଡ଼ ଘଟଣା ଘଟାଇବାକୁ ଷଡ଼ଯନ୍ତ୍ର କରିଥିଲା। ଏସବୁ ଘଟଣା କୌଣସି ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି କି? ଏହା ପଛରେ କେଉଁମାନେ ଥାଇପାରନ୍ତି? ବାହ୍ୟ ଶତ୍ରୁ ନା ଆଭ୍ୟନ୍ତରୀଣ ଶତ୍ରୁ, ନା ଏହା କେବଳ ଏକ କଳ୍ପନା ମାତ୍ର? ଏସବୁ କଥା ସିବିଆଇ ତଦନ୍ତ ଶେଷ ହେଲା ପରେ ଜଣାପଡ଼ିବ।